ବାଲେଶ୍ୱର ଜିଲ୍ଲା ଖଇରା ଥାନା ମାଖନପୁର ପଞ୍ଚାୟତ ଅଧୀନ ତରାଙ୍ଗ ଗାଁରେ ଗତ ବିଳମ୍ବିତ ରାତିରେ ବିଦ୍ୟୁତ୍ ସର୍ଟସର୍କିଟ୍ ଯୋଗୁଁ ଅଗ୍ନିକାଣ୍ଡ ଘଟି ପାଞ୍ଚଟି ପରିବାରର ୧୪ ବଖରା ଘର ପୋଡ଼ି ସମ୍ପୂର୍ଣ୍ଣ ନଷ୍ଟ ହୋଇଯାଇଥିବା ବେଳେ ୨୦ ଲକ୍ଷରୁ ଉର୍ଦ୍ଧ୍ୱ ଟଙ୍କାର ଆସବାବପତ୍ର ପୋଡ଼ି ନଷ୍ଟ ହୋଇଛି। ଗତ ରାତିରେ ତରାଙ୍ଗ ଗାଁର ପୂର୍ଣ୍ଣଚନ୍ଦ୍ର ସେଠୀ, ଅକ୍ଷୟ ସେଠୀ, ବିଜୟ ସେଠୀ, ମନୋରଞ୍ଜନ ସେଠୀ ଓ ସରୋଜ ସେଠୀଙ୍କ ଘରେ ନିଆଁ ଲାଗି ଘର ଜଳିଯାଇଥିଲା। ପଡ଼ୋଶୀ ଘର ଜଳିବା ଦେଖି ପରିବାର ଲୋକଙ୍କୁ ଡାକିଥିଲେ। ପରିବାରର ୨୫ ଜଣ ସଦସ୍ୟ ଘର ବାହାରକୁ ପଳାଇ ଆସିଥିବା ସହ ନିଆଁ ଲିଭାଇବାକୁ ଚେଷ୍ଟା କରିଥିଲେ। ଖବର ପାଇ ଖଇରା ଏବଂ ଅଡ଼ା ଅଗ୍ନିଶମ ବାହିନୀ ଘଟଣାସ୍ଥଳରେ ପହଞ୍ଚି ନିଆଁକୁ ଆୟତ୍ତ କରିଥିଲେ। ହେଲେ ସେତେବେଳକୁ ଘରଗୁଡ଼ିକ ସମ୍ପୂର୍ଣ୍ଣ ଭାବରେ ଜଳିଯାଇଥିଲା। ଘରେ ଥିବା ଧାନ, ଚାଉଳ, ସୁନା, ରୂପା ସହ ନଗଦ ୨ ଲକ୍ଷରୁ ଉର୍ଦ୍ଧ୍ୱ ଟଙ୍କା, ଘରର ସମସ୍ତ ଆସବାବପତ୍ର ପୋଡ଼ି ପାଉଁଶ ହୋଇଯାଇଛି। ନଷ୍ଟ ହୋଇଥିବା ସମ୍ପତ୍ତିର ଆନୁମାନିକ ମୂଲ୍ୟ ୨୦ ଲକ୍ଷ ଟଙ୍କାରୁ ଉର୍ଦ୍ଧ୍ୱ ହୋଇଥିବା ବେଳେ ସରକାରୀ ସହାୟତା ଯୋଗାଇ ଦେବାକୁ ପରିବାର ସଦସ୍ୟଙ୍କ ସହ ଗ୍ରାମବାସୀମାନେ ଦାବି କରିଛନ୍ତି।
ମୋ ଘର କିଛି ନାହିଁ ଲୋ, ସବୁ ପୋଡ଼ି ଯାଇଛି। ଆମେ ଯାହା ଖଣ୍ଡିଆ ବସ୍ତ୍ର ଖଣ୍ଡେ ଖଣ୍ଡେ ପିନ୍ଧି ବାହାରୁଥିଲୁ ବା। ମୋ ବୋଉ ଋଣ କରିଥିଲା, ମୁଁ ଋଣ କରିଥିଲି, ସବୁ ପଇସା ଆଣା ପୋଡ଼ି ଯାଇଛି। ଧାନ ଚାଉଳ ସବୁ ପୋଡ଼ି ଯାଇଛି, କିଛି ନାହିଁ ଲୋ। କାଲି ବି ବସ୍ତ୍ର ଦିନି ଅଛି, ମାଟି ପୁରା ଧାନ ସବୁ ରଖିଥିଲି, ଉସେଇକି ପକେଇଥିଲି, ସବୁ ପୋଡ଼ି ଯାଇଛି। ଚାଉଳ କିଛି ନାହିଁ, କିଏ ଖାଇବୁ?
କେମିତି କଣ ଲାଗିଲା?
ଆମେ ଜାଣିନୁ ଲୋ ବାବୁ, ଆମେ ଜାଣିନୁ। ଖାଇ ପିଇକି ମୁଁ 10:30ରେ ଶୋଇନି। ତାପରେ କେମିତି ନାଗିଛି, ନାତୁଣୀ ବୋଉ ଡାକିଲା। କିଛି ଜାଣିନୁ ଲୋ। ମୋ ବୋଉ ପ୍ରଶାସନ ଜାଣୁଛୁ, ଆମେ କେମିତି ରହିବୁ, କେମିତି ଚଳିବୁ? ହେଇକିନି ମୋ ଛୁଆ ଗୋଟେ ନାତି 3 ବର୍ଷର, କେମିତି ରହିମୁ? ବୋଉ ଦିଟା, ପୁଅ ଦିଟା ନାହାନ୍ତି, ବାଇରେ ଅଛନ୍ତି। କଣ କରିମି? ଋଣ କରି ଟଙ୍କା ଆଣିଥିନି, କୁଟା କିଣିକି ଆଣିଥିନି ଘର ସେଇ ବୋଲି, ନାଇଁ କିଛି ଲୋ ବା, ସବୁ ସରିଗଲା।
ଆମେ ହଉଛି ଶୋଇଥିନୁ, ସେ ହଉଛି ଉଠିଲା ବେଳକୁ ଜଣେ ଡାକିଲା, ଉଠିଲା ବେଳକୁ ନିଆଁ ପୁରା ନାଗିଗଲାଣି। ଆମେ କିଛି ଛାନିଆର କିଛି ଜିନିଷ କାଢ଼ି ପାଇଲୁନି। ଆମେ ହଉଛି ଘରୁ ବାହାରିକି ଖାଲି ପିନ୍ଧିଆ ଲୁଗା ଖଣ୍ଡେ ପିନ୍ଧିକି ଆଇଛୁ। ଆମ ଚାଉଳ, ଫ୍ରିଜ, ଗଡରେଜ, ଗହଣା ପତର, ପଇସା କଉଡ଼ି କିଛି ନାହିଁ। ଖାଲି ଯାହା ହଉଛି ଏଇ ପିନ୍ଧିଆ ବସ୍ତ୍ର ଖଣ୍ଡେ ପିନ୍ଧିକି ଆଇଛୁ। କେମିତି ଆମ ଛୁଆ ବଞ୍ଚିବେ, କେମିତି କ'ଣ କରିବୁ, ସେଇଟା ଆମକୁ ବ୍ୟବସ୍ଥା କରିବେ। କେମିତି ରହିମୁ, କ'ଣ କରିମୁ, କେମିତି ଖାଇମୁ, ସେଇଟା ହଉଛି ଇଏ କର। ଆମେ ତ କିଛି ଜାଣିନୁ କି କିଛି ଶୁଣିନୁ। ଦେଖିଲା ବେଳକୁ ନିଆଁ ଲାଗିକି ସବୁ ପୋଡ଼ି ଯାଇଛି। ଆମେ ହଉଛି ବାହାରିଲା ବେଳକୁ ସବୁ ନିଆଁ ଲାଗିଗଲାଣି। କୋଉଠି କାଢ଼ିମୁ, କୋଉଠି ଇଏ କରିବୁ, କିଛି କାଢ଼ି ପାଇଲୁନି। କାଲି ଯାହା ଆଶ୍ରୟ, କାଲି ଯାହା ହଉଛି ବିକଳ କାଲି ପିନ୍ଧିଆ ଲୁଗାଟା ପିନ୍ଧିକି ବାହାରି।
କେମିତି କଣ ନିଆଁ ଲାଗିଲା?
ଦେଖିନୁ ଆମେ।
କେମିତି ଜାଣିଲେ?
ଆମେ ଉଠିଲା ବେଳକୁ ନିଆଁ ଲାଗିଯାଇଛି ପୁରା। ଖାଲି ହଉଛି ଉଠିକି ଦୌଡ଼ିକି ଲୁଗା, ଖାଲି ପିନ୍ଧିଆ ଲୁଗା ଖଣ୍ଡେ ଟୋକା ଟୁକି ହେଇକି ଦୌଡ଼ିକି ପଳେଇ।
କେତେ ବଖରା ଘର ଜଳିଯାଇଛି?
ଏଇ ୧୪ ବଖରା। ଆଉ
କେତେଟା ପରିବାର ରହୁଥିଲେ?
ଆମେ ହଉଛି ୫ ଜଣ ସେ ପରିବାର ରହୁଛୁ।
୫ଟା ପରିବାର। କଣ କହିବେ ପ୍ରଶାସନ, କଣ ନିବେଦନ କରିବେ?
ଆମେ କେମିତି ଚଳିବୁ, କେମିତି ରହିବୁ, ସେଇଆ ଆମକୁ ଦେବେ ଆଉ। ହଁ, କେମିତି ରହିମୁ, କେମିତି ଚଳିମୁ, ଆମକୁ ହଉଛି ଇଏ କରିବେ।
କଣ ଆପଣଙ୍କ ଲୋନ୍ ଟଙ୍କା କଣ ପୋଡିଯାଇଛି?
ହଁ, ଲୋନ୍ ଆଣିଥିନୁ ପା, ସେଇ ଟଙ୍କା ପୋଡ଼ି ଯାଇଛି କହୁଛୁ।
କଣ ପାଇଁ ଆଣିଥିଲେ?
ଏଇ ଘର ଖଣ୍ଡେ କରିମୁ ବୋଲିକି ଆଣିଥିନୁ ଆଉ।
କେତେ ଟଙ୍କା ପୋଡ଼ିଛି ଯୋଉ?
ଏଇ ବା ଦେଖେଇଲେ ୨ ଲକ୍ଷ ଟଙ୍କାର ଯାହା ପୋଡ଼ି ଯାଇଛି, ଆଉ ସେତିକି ରହିଛି।
ବ୍ୟୁରୋ ରିପୋର୍ଟ, ଚକା ଆଖି।